ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ବହୁତ ୟୁନିକ୍। ତ ଆପଣମାନେ ଫେସ୍ ପ୍ୟାକ୍ ଲଗାଉଥିବେ, ବହୁତ ଜିନିଷ, କ୍ରିମ୍, ଫେସିଆଲ୍ ମେସିଆଲ୍ ବହୁତ ଜିନିଷ କରୁଥିବେ, କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେମିତି ଆମେ ଏକ୍ସରସାଇଜ୍ କରୁଛେ, ସେମିତି ଆମର ଫେସ୍ର ମଧ୍ୟ ଏକ୍ସରସାଇଜ୍ ଦରକାର, ମସାଜ ଦରକାର। ଆଉ ଏଣ୍ଟାୟାର ବଡ଼ିର ଯେମିତି ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ, ସେମିତି ଫେସ୍ର ମଧ୍ୟ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବା ପାଇଁ ଆମେ କିଛି ଉପାୟ କରିଥାଏ। ସେଥିପାଇଁ ଆପଣ ଏଇଟା ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ମଗାଇଥିଲି ଫେସ୍ ମସାଜର। ଏଇଟା ମୁଁ ଆପ୍ଲାଏ କରେ, ଏଟାକୁ ମୁଁ ଏଇଥିରେ ମୋର ଫେସ୍ର ମସାଜ କରେ। ଏଇଟା ଯଦି ଆପଣମାନଙ୍କ ପାଖେ ନଥିବ ବି, ଆପଣମାନେ କେମିତି ନିଜେ ନିଜେ କରିପାରିବେ, ସେଟା ମଧ୍ୟ ମୁଁ ଆଗରୁ ବି କରେ, ଯେଉଁଟାକି ବହୁତ ବେନିଫିସିଆଲ୍ ମଧ୍ୟ। କିନ୍ତୁ ଏଇଟା ଆଣିଲା ପରେ ଏଇଟା ବି କରୁଛି ବେଳେବେଳେ, ସେଟା ମାନେ ନିଜେ ନିଜେ ବି ମଧ୍ୟ କରୁଛି। ତ ମୁଁ ଚାଲନ୍ତୁ ଦେଖେଇବି ଏଥିରେ ମୁଁ କେମିତି ମୋର ଫେସ୍ର ମସାଜ କରୁଛି ଆଉ କେମିତି ନିଜେ ବି କେମିତି ଆପଣମାନେ ଘରେ ଥାଇକି ଏ ଜିନିଷ ନଥିଲେ ମଧ୍ୟ କେମିତି ଫେସ୍ର ମସାଜ କରିପାରିବେ, ସେଇଟା ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଲା 3D massager, face massager, ଯେଉଁଟାକି ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମୁଁ ୟୁଜ୍ କରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ତଳେ ଏକ୍ସଟ୍ରା ମାନେ ଚର୍ବି ଏମିତି ବାହାରୁଥିବ, ମାନେ ମୁହଁର ତଳେ, ତ ଏଇ ଜିନିଷଟା ଏମିତି କଲେ ସେଇଟା ଆମର ପୁରା ପଳାଏ ଆଉ ଏକ୍ସଟ୍ରା ଚର୍ବି ମଧ୍ୟ ହଟିଯାଏ। ଆଉ ଫେସ୍ ମସାଜ ଫ୍ରେଣ୍ଡସ୍ ବହୁତ ଜରୁରୀ। ଆମର ବ୍ଲଡ଼ ସର୍କୁଲେସନ୍ ହେବା ତ ବହୁତ ଜରୁରୀ ପୁରା ଏଣ୍ଟାୟାର ବଡ଼ିରେ। ତ ଆମେ ବଡ଼ି ପାଇଁ କରେ, କିନ୍ତୁ ଫେସ୍ ପାଇଁ କରିବାକୁ ଭୁଲି ଯାଇଥାଏ। ଆଉ ଫେସ୍ ମସାଜ କଲେ ଆମର ବ୍ଲଡ଼ ସର୍କୁଲେସନ୍ ହେବା ଫଳରେ ଆମର ସ୍କିନ୍ର ଗ୍ଲୋ ମଧ୍ୟ ଫେରିଆସେ। ଆଉ ରହିଲା ଏଜ୍ ଅନୁସାରେ ଯଦି ରିଙ୍କଲ୍ସ ହେଇଥାଏ, ତ ସେ ବି ପଳାଏ। ଆଉ ଯଦି ରିଙ୍କଲ୍ସ ନ ହେଇଥିଲେ ମଧ୍ୟ ହେବାର ଚାନ୍ସ ନଥାଏ। ଆମର ମାନେ ଫେସ୍ର ସ୍କିନ୍କୁ ପୁରା ଟାଇଟନିଂ କରିବାରେ ମଧ୍ୟ ହେଲ୍ପ କରେ। ତ ରେଗୁଲାର ଫେସ୍ ମସାଜ ବହୁତ ଜରୁରୀ। ଆପଣମାନେ ଏମିତି ତ ଯଦି ଆପଣଙ୍କ ପାଖେ ଥିବ କିଛି ମସାଜର, ତ ଆପଣମାନେ ୟୁଜ୍ କରିପାରିବେ। ଯଦି ନଥିବ, ଆପଣମାନେ କେମିତି ହାତରେ କରିବେ, ସେଇଟା ମଧ୍ୟ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏମିତି ଦୁଇଟା ଆଙ୍ଗୁଠି ସାହାଯ୍ୟରେ ହିଁ ଆପଣମାନେ କରିପାରିବେ। ତ ତାକୁ ଆଙ୍ଗୁଠିକୁ ଆମେ ଏମିତି ଫୋଲ୍ଡ କରିକି ଆପଣମାନେ ସେମ୍ ପ୍ରୋସେସ୍ରେ କରିପାରିବେ। ଆଉ ଆଙ୍ଗୁଠିରେ ମୋତେ ଲାଗେ ଯେ ବେଶୀ ଭଲ ହୁଏ ବୋଲି। ତ ଆପଣମାନେ ମଧ୍ୟ ଏମିତି ଫେସ୍ ମସାଜ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେଇ ଆସିବି ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।